ପରମେଶ୍ୱରଙ୍କ ପାଖକୁ ଯାଇଛି ଆଉ ପ୍ରାର୍ଥନା କରୁଛ। କି ବୋଲି ପ୍ରାର୍ଥନା କରୁଛି? ପ୍ରଭୁ, ମୁଁ ତୁମକୁ ଜାଣିଅଛି, ମୁଁ ତୁମକୁ ପ୍ରେମ କରିଅଛି, ମୁଁ ତୁମକୁ ତୁମର ବାକ୍ୟ ସବୁ ପାଳନ କରିଅଛି, ହେଲେ ଆଜି ରୋଗରେ ମୁଁ ମରିଯିବି। କଣ ତୁମେ ପ୍ରଭୁ ଏଇଟା ଚାହୁଁଅଛ? କଣ ପ୍ରଭୁ ଏଇଟା ତୁମେ ଚାହୁଁଅଛ? ମୁଁ ଆପଣମାନଙ୍କୁ ଟିକେ ରିଫ୍ରେଶ କରିଦେବା ପାଇଁ ଚାହେଁ, ଏ ତାର ଆତ୍ମିକ ଅର୍ଥ ଟିକେ ବତେଇ ଦେବା ପାଇଁ ଚାହେଁ। ହେଜିକିୟ ରାଜାର କିଛି ମିଷ୍ଟେକ୍ ନଥାଇ ମଧ୍ୟ ସେ ବେମାରରେ ପଡ଼ିଅଛି। ତା ଜୀବନରେ କିଛି ପ୍ରଭୁଙ୍କ ସହିତ ମନ ମୋଟାଏ ନାହିଁ ବା ପାପ ନାହିଁ ବା ଅଧର୍ମ ନାହିଁ, ଫିର ବି ତା ଜୀବନରେ କଷ୍ଟ ଅଛି ଆଉ ଦୁଃଖ ଅଛି। ଆଉ ସେ ଦୁଃଖ କେତେବେଳେ ଯାଉଛି? ଯେତେବେଳେ ପରମେଶ୍ୱର ଉପରୁ ଭବିଷ୍ୟବକ୍ତା ପଠାଇ ତାକୁ ଆଶୀର୍ବାଦ କରିବା ପାଇଁ କହୁଛନ୍ତି। ପ୍ରଭୁ ତ କହିଥିଲେ ଯେ ଯା ଭବିଷ୍ୟବକ୍ତାକୁ କହିଦେ ଓ ମୋ ରାଜାକୁ କହିଦେ ଯେ ସେ ଆଜି ମୃତ୍ୟୁବରଣ କରିବ। ଯେତେବେଳେ ପ୍ରଭୁର ଦାସ ଆସିଛନ୍ତି ୟେଶୟା ଆଉ ଏ ମେସେଜଟା ତାହାକୁ ଦେଇଛନ୍ତି, ତାଙ୍କର ଗୃହରେ ଯେତେବେଳେ ପାଦ ପକେଇଛନ୍ତି ଓ ମେସେଜଟା ଦେଇଛନ୍ତି, ହେଜିକିଆ ରାଜାର ଚକ୍ଷୁ ଖୋଲି ଯାଇଛି, ହେଜିକିଆର ତାର ବୁଦ୍ଧି ଖୋଲି ଯାଇଛି, ଆଉ ସେ ଜାଣିପାରିଛି ଯେ ମତେ କ୍ରନ୍ଦନ କରି ପ୍ରାର୍ଥନା କରିବାର ଅଛି। ଆଉ ଯେତେବେଳେ କାନ୍ଦି କାନ୍ଦି ସେ ପ୍ରାର୍ଥନା କରିଛି, ପ୍ରଭୁ ତାର ପ୍ରାର୍ଥନାକୁ ଶୁଣିଅଛନ୍ତି ଆଉ ପ୍ରଭୁ ତାର ପ୍ରାର୍ଥନାକୁ ଉତ୍ତର ଦେଇଅଛନ୍ତି। ମୋର କହିବାର ମାନେ ଏଇଟା, ଯେ ପର୍ଯ୍ୟନ୍ତ ପ୍ରଭୁର ଦାସ ତାର ଗୃହରେ ବା ସେ ରଜାର ପ୍ଲେସରେ ବା ତାର ସାମ୍ରାଜ୍ୟରେ ପାଦ ନ ଦେଲା, ସେ ପର୍ଯ୍ୟନ୍ତ ତାର ଜୀବନରେ ଆଶୀର୍ବାଦ ମିଳିଲା ନାହିଁ। ସେ ନିଜେ ଧର୍ମୀ ଥିଲା, ନିଜେ ଆଶୀର୍ବାଦ ଯୁକ୍ତ ଥିଲା, ସେ ସମସ୍ତ ବିଷୟ ଭଲ ଥିଲା, ଲେକିନ ପ୍ରଭୁର ଦାସ ନ ଆସିବା ପର୍ଯ୍ୟନ୍ତ ରୋଗ ତାର ଜୀବନରୁ ଗଲା ନାହିଁ, ବିମାର ତାର ଜୀବନରୁ ଗଲା ନାହିଁ, ସମସ୍ୟା ତାର ଜୀବନରୁ ଗଲା ନାହିଁ। ଆଉ ପ୍ରଭୁଙ୍କ ଦାସ ପଡ଼ିବା ସକାଶେ 15 ବର୍ଷ ଆୟୁଷ
ହାଲେଲୁୟା।
କେବେ କେବେ ପ୍ରଭୁଙ୍କର ଯୋଜନା ଥାଏ ଯେ ଆମେ ପ୍ରଭୁଙ୍କୁ ଜାଣି ଆଉ ପ୍ରଭୁଙ୍କୁ ପାଇ ଆଉ ପ୍ରଭୁଙ୍କୁ ବିଶ୍ୱାସ କରି ମଧ୍ୟ ଆମ ଜୀବନରେ ଅନେକ ସମସ୍ୟା ମାନ ଲାଗି ରହିଥାଏ। ଏଠିରେ ହେଜିକିଆ ରାଜା ନିଜେ ସାକ୍ଷ୍ୟ ଦଉଛନ୍ତି, ପ୍ରଭୁ ମୁଁ କି ଭୁଲ କଲି? ମନେ ପକାନ୍ତୁ, ପ୍ରଭୁଙ୍କୁ କହୁଛି, ଯିଏ ସଦା ପ୍ରଭୁ ଟିକି ଟିକି ବିଷୟରେ ପବିତ୍ର, ଟିକି ଟିକି ବିଷୟରେ ମନେ ରଖିବାର ପରମେଶ୍ୱରକୁ ସେ ଜବାବ ଦେଇ କହୁଛି, ପ୍ରଭୁ ମୋର ବିଷୟରେ ଟିକେ ମନେ କରନ୍ତୁ, ମୁଁ କିପରି ଆପଣଙ୍କୁ ବିଶ୍ୱାସ କରିଛି, କିପରି ଆପଣଙ୍କ ସହିତ ଲାଗି ରହି ଆପଣଙ୍କର ସେବା କରିଛି, ଆପଣଙ୍କ ନିମନ୍ତେ ମୋ ଜୀବନ କାଟିଛି। ପ୍ରଭୁ ଭଲ ଜୀବନ କାଟିଛି, ଧାର୍ମିକତା ଜୀବନ କାଟିଛି, ଭଲ ଭାବେ ପ୍ରଭୁଙ୍କ ସହିତ ରହିଛି, ଫେର ବି ତାର ଗୃହରେ ଦୁଃଖ, ତାର ଗୃହରେ ରୋଗ, ତାର ଗୃହରେ ଅଶାନ୍ତି ଥିଲା। ଆଉ ପ୍ରଭୁ ଏସିଆକୁ ଯେତେବେଳେ ପଠାଇଲେ, ଭବିଷ୍ୟବକ୍ତାଙ୍କୁ ଯେତେବେଳେ ପଠାଇଲେ, ସେ ଗୃହର ମଙ୍ଗଳ ହେଲା।
ଆମେନ୍।
ସେ ଗୃହର ମଙ୍ଗଳ ହେଲା, ସେ ଗୃହର ମୃତ୍ୟୁ ଚାଲିଗଲା, ସେ ଗୃହର ରୋଗ ଚାଲିଗଲା, ରାଜାଙ୍କ ଜୀବନରେ ଯୋଉ କଷ୍ଟ ଥିଲା ଏ କଷ୍ଟ ଚାଲିଗଲା। ଆଉ ରାଜା ପ୍ରାର୍ଥନା କରିବା, ଅଶ୍ରୁ ସହିତ ପ୍ରାର୍ଥନା କରିବା ଶିଖିଗଲା, ଯୋଉଟା ପାସୋରି ଦେଇଥିଲା।
Oh, Jesus.